ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 25 ତାରିଖ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜଧାନୀରେ ଜାରି ହେଲା ଭସାଣି କଟକଣା, ଖିଲାପ କଲେ 500 ଟଙ୍କା ଜୋରିମାନା। ରାଜଧାନୀ ଭୁବନେଶ୍ୱରରେ ଆଜି ଅପରାହ୍ନ 3ଟାରୁ ଭସାଣି ଆରମ୍ଭ କରାଯିବ। ଏଥିଲାଗି ଗାଇଡଲାଇନ୍ ଜାରି ହୋଇଛି। ରାତି 1 କିମ୍ବା ଭସାଣି ଶେଷ ପର୍ଯ୍ୟନ୍ତ ଯାନବାହନ କଟକଣା ଜାରି ରହିବ। ଶହୀଦନଗର ଭସାଣି ବେଳେ ବାଣୀବିହାରରୁ ରୂପାଲି ଛକ ପର୍ଯ୍ୟନ୍ତ ଯାନବାହନ ମନା। ବାଣୀବିହାରର ସବୁ ଯାନବାହନ ଆଚାର୍ଯ୍ୟ ବିହାର ଦେଇ ଯିବ। ଜନପଥ ରାସ୍ତାରେ ଯାନବାହନ ମନା। ସଚିବାଳୟ ରାସ୍ତା ଦେଇ ଯିବ ଯାନବାହନ। ନୟାପଲ୍ଲୀ ଭସାଣି ବେଳେ ସିଆର୍ପି ପଟୁ ଗାଡ଼ି ଏକାମ୍ର ପାର୍କ ଦେଇ ଯିବ। ଚନ୍ଦ୍ରଶେଖରପୁରରେ ଭସାଣି ବେଳେ କିଟ୍ ପଟୁ ନାଲକୋ ଛକ ଆଡ଼େ ଯିବା ମନା। ସବୁ ଗାଡ଼ି ନନ୍ଦନକାନନ ରାସ୍ତା ଦେଇ ଜୟଦେବ ବିହାର ଆଡ଼େ ଯିବ। ଖୋର୍ଦ୍ଧାରୁ ଆସୁଥିବା ଭାରୀ ଯାନଗୁଡ଼ିକ ଫାୟାର ଷ୍ଟେସନରୁ ଓଭର ବ୍ରିଜ୍ ଦେଇ ଯିବ। ତେବେ ଏହାକୁ ସବୁ ଖିଲାପ କଲେ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗିବ। ନମ୍ବର 2, କଟକରେ ବି ଆଜି ମାଆଙ୍କର ଭସାଣି। ଆଜି କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଛି ଭସାଣି ପାଇଁ। ଦେବୀଗଡ଼ା ଘାଟରେ ବିସର୍ଜନ ପର୍ବ ଅନୁଷ୍ଠିତ ହେବ। ଭସାଣି ବେଳେ ମୁଖ୍ୟ ରାସ୍ତାରେ ଯାନବାହନ ଚଳାଚଳ ଉପରେ କଟକଣା ଜାରି କରାଯାଇଛି। କଲେଜ ଛକଠାରୁ ବକ୍ସିବଜାର ପର୍ଯ୍ୟନ୍ତ ଯାନବାହନ ଚଳାଚଳ ମନା। ଠିକ୍ ସେହିପରି ତିନିକୋଣିଆ ବଗିଚାରୁ ଚାନ୍ଦିନୀ ଚୌକ ରାସ୍ତା ଯାଏ ଭସାଣି ବେଳେ କୌଣସି ଯାନବାହନ ଚଳାଚଳ କରିପାରିବ ନାହିଁ। ଏପଟେ ଚଣ୍ଡୀ ଛକରୁ ଶେଖ ବଜାର, ମହମ୍ମଦିଆ ବଜାର ବାଟ ଦେଇ ଚାନ୍ଦିନୀ ଚୌକ ରାସ୍ତାରେ ବି ଗାଡ଼ି ଚଳାଚଳକୁ ବାରଣ କରାଯାଇଛି। ତେବେ ଏନେଇ ଜନସାଧାରଣମାନଙ୍କୁ ସହଯୋଗ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ନିବେଦନ କରାଯାଇଛି। ନମ୍ବର 3, ବାଂଲାଦେଶ ଆଡ଼େ ଯାଉଛି ବାତ୍ୟା। ଅତି ଭୀଷଣ ବାତ୍ୟା ରୂପ ନେଇ ବାଂଲାଦେଶ ଆଡ଼େ ଯାଉଛି ବାତ୍ୟା ହାମୁନ। ବର୍ତ୍ତମାନ ପୂର୍ବ ଉତ୍ତର ପୂର୍ବ ଦିଗରେ ଗତି କରୁଛି ହାମୁନ। ତେବେ ଆଜି ଏହି ବାତ୍ୟା ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବ। ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ପବନ ବହିପାରେ। ତେବେ ଏଥିପାଇଁ ଆଜି ଓଡ଼ିଶାର ପାଗ କୋହଲା ରହିବା ସହିତ କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ହାଲକା ବର୍ଷା ସମ୍ଭାବନା ରହିଛି। ଅନ୍ୟପଟେ ସମୁଦ୍ର ଅଶାନ୍ତ ଥିବାରୁ 26 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ମନା କରାଯାଇଛି ମତ୍ସ୍ୟଜୀବୀମାନଙ୍କୁ। ନମ୍ବର 4, ପାଣ୍ଡିଆନଙ୍କୁ ମିଳିଲା ନୂଆ ଦାୟିତ୍ୱ। ଭିଆର୍ଏସ୍ ପରେ ଭିକେ ପାଣ୍ଡିଆନଙ୍କୁ ମିଳିଲା ନୂଆ ଦାୟିତ୍ୱ। କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ଭାବରେ ପାଣ୍ଡିଆନଙ୍କୁ ଦାୟିତ୍ୱ ମିଳିଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ନବୀନ ଓଡ଼ିଶା ଓ 5ଟି ଅଧ୍ୟକ୍ଷ ଦାୟିତ୍ୱ ତୁଲାଇବେ ଭିକେ ପାଣ୍ଡିଆନ। ସିଧାସଳଖ ସେ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାମ କରିବେ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ସୂଚନା ଥାଉକି, ଗତକାଲି ରାଜ୍ୟର 5ଟି ସଚିବ ଭିକେ ପାଣ୍ଡିଆନ ସ୍ୱେଚ୍ଛାକୃତ ଭାବରେ ଅବସର ଗ୍ରହଣ କରିଥିଲେ। ନମ୍ବର 5, ମିଳିଲାନି ଶବବୁହା ଗାଡ଼ି, କାନ୍ଧରେ ବୋହିନେଲେ ଶବ। ଶବ ନେବାକୁ ମହାପ୍ରୟାଣ ଗାଡ଼ି ନ ମିଳିବାରୁ ଶେଷରେ ମୃତଦେହକୁ କାନ୍ଧରେ ବୋହିନେଲେ ପରିବାର ଲୋକେ। ଏହା ପୁଣି 8 କିଲୋମିଟର ପର୍ଯ୍ୟନ୍ତ। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଶରଧାପୁର ଗାଁରେ। ମୃତକ ହେଲେ ଶରଧାପୁର ଗାଁର ନରେନ୍ଦ୍ର ମାଝୀଙ୍କ ପତ୍ନୀ। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କାହିଁକି ମିଳିପାରିଲାନି ମହାପ୍ରୟାଣ କିମ୍ବା ଆମ୍ବୁଲାନ୍ସ, ଏନେଇ ମେଡିକାଲ କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେଇନାହାନ୍ତି। ନମ୍ବର 6, ବିହାର ଶିକ୍ଷା ବିଭାଗ ନେଲା ବଡ଼ ନିଷ୍ପତ୍ତି। ଶିକ୍ଷକମାନଙ୍କୁ ଉଚ୍ଚ ପଦବୀରେ ଦାୟିତ୍ୱ ଦେବା ସହିତ ସେମାନଙ୍କ ପଦୋନ୍ନତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିୟମିତ ବେତନ ସ୍କେଲରେ କାର୍ଯ୍ୟ କରୁଥିବା ଶିକ୍ଷକମାନଙ୍କର ବରିଷ୍ଠତା ତାଲିକା ପ୍ରକାଶ ପାଇଛି। ଏହା ସହିତ ବିଭାଗ ସେମାନଙ୍କୁ ଆପତ୍ତି ଦାଖଲ କରିବାକୁ ସମୟ ଦେଇଛି। ବିହାର ଶିକ୍ଷା ବିଭାଗ ଦ୍ୱାରା ସମସ୍ତ ଆଞ୍ଚଳିକ ଡେପୁଟି ଡାଇରେକ୍ଟରମାନଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 7, ଅକ୍ଟୋବର 28ରେ ଚନ୍ଦ୍ରଗ୍ରହଣ। ଅକ୍ଟୋବରରେ ଲାଗିବାକୁ ଯାଉଛି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ଭାରତ ତଥା ଓଡ଼ିଶା ଉପରେ ମଧ୍ୟ ରହିବ। ଅକ୍ଟୋବର 28ରେ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ଭାରତରେ ଦେଖାଯିବ। ଏହି ଦିନ ଶରତ ପୂର୍ଣ୍ଣିମା ମଧ୍ୟ ରହିଛି। ଏହି ଚନ୍ଦ୍ରଗ୍ରହଣ ରାତି 11ଟା 32ରୁ ଆରମ୍ଭ ହେବ, 3ଟା 56 ମିନିଟ୍ ପର୍ଯ୍ୟନ୍ତ ରହିବ। ତେବେ ଏହି ଚନ୍ଦ୍ରଗ୍ରହଣର ସୂତକ ସମୟ 2 ଘଣ୍ଟା 32 ମିନିଟରୁ ଆରମ୍ଭ ହେବ। ନମ୍ବର 8, ବିକଶିତ ଭାରତ ଦେଖିବାକୁ ଚାହୁଁଥିଲେ 10ଟି ଶପଥ ନେବାକୁ ଜନସାଧାରଣମାନଙ୍କୁ ଅନୁରୋଧ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ତାଙ୍କ ଦଶହରା ଭାଷଣରେ ଏକ ବିକଶିତ ଭାରତ ଦେଖିବାକୁ 10ଟି ଶପଥ ନେବାକୁ ଜନସାଧାରଣମାନଙ୍କୁ ଅପିଲ କରିଛନ୍ତି।
ତେବେ ଏହି 10ଟି ଅପିଲ ହେଉଛି ଭବିଷ୍ୟତ ପିଢ଼ି ପାଇଁ ଜଳ ସଂରକ୍ଷଣ, ଲୋକଙ୍କୁ ଡିଜିଟାଲ ପେମେଣ୍ଟ ସିଷ୍ଟମ ବ୍ୟବହାରକୁ ପ୍ରେରଣା ଦେବା, ଗାଁ ଗାଁରେ ସ୍ୱଚ୍ଛତା ବଜାୟ ରଖିବା ଦିଗରେ ସଚେତନ କରିବା, ସ୍ଥାନୀୟ ଲୋକଙ୍କ ପାଇଁ ସ୍ୱର ଅନୁସରଣ କରିବା, ଗୁଣାତ୍ମକ କାର୍ଯ୍ୟ କରିବା, ଗୁଣାତ୍ମକ ଉତ୍ପାଦନ ତିଆରି କରିବା। ଏଇଭଳି 10ଟି ପଦକ୍ଷେପ ନେବାକୁ ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 9, ଦଶହରାରେ ଦଶପଲ୍ଲାରେ ଅଘଟଣ, ପୋଖରୀରେ ବୁଡ଼ିଗଲେ ମା ଝିଅ। ପୋଖରୀରେ ବୁଡ଼ି ମା ଝିଅଙ୍କର ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଦଶପଲ୍ଲା ଥାନା ଘୋଳାହାଣ୍ଡି ଗାଁର ଓସ୍ତ ସାହିରେ। ସୂଚନା ଅନୁସାରେ ଗାଧେଇବା ବେଳେ ଝିଅ ବୁଡ଼ି ଯାଉଥିବାରୁ ଦେଖିଥିଲେ ମା। ଆଉ ସଙ୍ଗେ ସଙ୍ଗେ ନିଜ ଝିଅକୁ ଉଦ୍ଧାର କରିବାକୁ ପୋଖରୀ ଭିତରକୁ ଯାଇଥିଲେ। ଦୁର୍ଭାଗ୍ୟବଶତଃ ସେ ମଧ୍ୟ ବୁଡ଼ି ଯାଇଥିଲେ। ଫଳରେ ଉଭୟଙ୍କର ମୃତ୍ୟୁ ଘଟିଛି। ନମ୍ବର 10, କର୍ମଚାରୀଙ୍କୁ ଡବଲ ବୋନସ୍ ଦେବେ ସରକାର। ଦୀପାବଳି ପୂର୍ବରୁ ୟୁପି ସରକାର ରାଜ୍ୟର 14 ଲକ୍ଷ କର୍ମଚାରୀମାନଙ୍କୁ ଖୁସି କରିବାକୁ ଯୋଜନା କରିଛନ୍ତି। ନିକଟରେ ସରକାର କର୍ମଚାରୀମାନଙ୍କର ଡିଏ ଓ ଡିଆରକୁ 4% ବୃଦ୍ଧି କରିବାକୁ ଘୋଷଣା କରିଥିଲେ। ବର୍ତ୍ତମାନ କର୍ମଚାରୀମାନଙ୍କୁ ଆଉ ଏକ ଉପହାର ଦେବାକୁ ପ୍ରସ୍ତୁତ ହେଉଛନ୍ତି ଯୋଗୀ ସରକାର। ସୂତ୍ରରୁ ପ୍ରକାଶ ଯେ ଏଥର ଦୀପାବଳି ଅବସରରେ ସରକାର ଡବଲ ବୋନସ୍ ଦେବାକୁ ଯାଉଛନ୍ତି। ଦଶହରା ପରେ ସଚିବାଳୟ ଖୋଲିବା ପରେ ବୋନସ୍ ଏବଂ ମହଙ୍ଗା ଭତ୍ତାର ଫାଇଲ ପ୍ରସ୍ତୁତ ହେବ। ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ ପରେ ଅଣ ଗ୍ୟାଜେଟେଡ୍ କର୍ମଚାରୀଙ୍କୁ ବୋନସ୍ ଦିଆଯିବ। ରାଜ୍ୟ କର୍ମଚାରୀ ଏବଂ ଶିକ୍ଷକମାନଙ୍କୁ ନୂତନ ହାରରେ ମହଙ୍ଗା ଭତ୍ତା ଦିଆଯିବ। ନମ୍ବର 11, ପୁଣି ଆସୁଛି 1000 ଟଙ୍କିଆ ନୋଟ୍। ନଭେମ୍ବର 8, 2016 ଦିନ ରାତି 8ଟାରେ 500 ଏବଂ 1000 ଟଙ୍କିଆ ନୋଟ ବିମୁଦ୍ରୀକରଣ ଘୋଷଣା ହେବା ମାତ୍ରେ ସମଗ୍ର ଦେଶରେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରାୟ 7 ବର୍ଷ ପରେ ରିଜର୍ଭ ବ୍ୟାଙ୍କ ପୁଣି ଥରେ ସମାନ ଘୋଷଣା କଲେ, 2000 ଟଙ୍କିଆ ନୋଟକୁ ମଧ୍ୟ ବିମୁଦ୍ରୀକରଣ କଲେ। ତେବେ ଏବେ ଶୁଣିବାକୁ ମିଳୁଛି 1000 ଟଙ୍କିଆ ନୋଟ ପୁଣି ଥରେ ଫେରି ଆସୁଛି ବଜାରକୁ। ଯେତେବେଳେ ସୋସିଆଲ ମିଡିଆ ଏ ପ୍ରସଙ୍ଗ ଉଠାଇଥିଲା, ଏ ନେଇ ରିଜର୍ଭ ବ୍ୟାଙ୍କ ମଧ୍ୟ ବିବୃତି ରଖିଛି। ରିଜର୍ଭ ବ୍ୟାଙ୍କ ତରଫରୁ କୁହାଯାଇଛି, 1000 ଟଙ୍କିଆ ନୋଟକୁ ପୁଣି ଥରେ ପ୍ରଚଳନ କରିବାର ଯୋଜନା ନାହିଁ କିମ୍ବା ଭବିଷ୍ୟତରେ ଏ ବିଷୟରେ ମଧ୍ୟ ଯୋଜନା ନାହିଁ। ନମ୍ବର 12, ବିଦ୍ୟୁତ ବ୍ୟବହାରରେ ଆଫ୍ରିକାକୁ ଟପିଯିବ ଭାରତ। ଗତ ଦଶନ୍ଧି ଭିତରେ ଭାରତରେ 3 ଗୁଣ ବୃଦ୍ଧି ପାଇଛି ଏସିର ବ୍ୟବହାର। ତାପମାତ୍ରାରେ ଅହେତୁକ ବୃଦ୍ଧି ଯୋଗୁଁ 2010ରୁ ଏପର୍ଯ୍ୟନ୍ତ ଏୟାର କଣ୍ଡିସନ ବା ଏସିର ଚାହିଦା ବଢ଼ିଛି। 100 ଘର ପିଛା 24 ନୂଆ ଉପଭୋକ୍ତା ଥିବାବେଳେ ଏହାର ଚାହିଦା 2019ରୁ 2022 ମଧ୍ୟରେ 21% ବୃଦ୍ଧି ପାଇଛି। 2050 ସୁଦ୍ଧା 9 ଗୁଣା ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ଏହା ସହିତ ଫ୍ରିଜ୍, ୱାସିଂ ମେସିନ୍ର ଚାହିଦା ମଧ୍ୟ ବଢ଼ୁଛି। ତେବେ କୁହାଯାଉଛି କି 2050 ବେଳକୁ ଭାରତ ବିଦ୍ୟୁତ ବ୍ୟବହାର ସମଗ୍ର ଆଫ୍ରିକାର ବିଦ୍ୟୁତ ବ୍ୟବହାରକୁ ଅତିକ୍ରମ କରିବ। ନମ୍ବର 13, ଅର୍ଥନୀତିରେ ଜାପାନକୁ ଟପିବ ଭାରତ। ଭାରତ ବର୍ତ୍ତମାନ ବିଶ୍ୱ ଅର୍ଥନୀତିରେ ପଞ୍ଚମ ସ୍ଥାନରେ ରହିଥିବା ବେଳେ 2030 ସୁଦ୍ଧା 7300 ବିଲିୟନ ଡଲାର ଜିଡିପି ସହିତ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ଜାପାନକୁ ଅତିକ୍ରମ କରିବ। ଏହାପରେ ଭାରତ ଏସିଆ ଦ୍ୱିତୀୟ ବୃହତ ଅର୍ଥନୀତି ହେବା ସହିତ ଏକ ବିଶ୍ୱ ଶକ୍ତିରେ ପରିଣତ ହେବ ବୋଲି S&P Global Market Intelligence ଏହାର ସବିଶେଷ ମ୍ୟାନେଜମେଣ୍ଟରେ ତଥ୍ୟ ଦେଇଛି। 2030 ବେଳକୁ ଭାରତର ଜିଡିପି ଜର୍ମାନୀକୁ ଅତିକ୍ରମ କରିବ ବୋଲି ମଧ୍ୟ ଆଶା କରାଯାଉଛି। ନମ୍ବର 14, ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ 6ଟି ଦେଶକୁ ମାଗଣା ଭିସା ଦେବ ଶ୍ରୀଲଙ୍କା। ଶ୍ରୀଲଙ୍କା ଋଣ ଭାରରେ ବୁଡ଼ି ରହିଥିବା ବେଳେ ଏବେ ପର୍ଯ୍ୟଟନ କ୍ଷେତ୍ରର ପୁନରୁଦ୍ଧାର କରିବାକୁ ଏକ ବଡ଼ ଯୋଜନା କରୁଛି। ଭାରତ ସମେତ 7ଟି ଦେଶ ପାଇଁ ମାଗଣା ଭିସା କରିବାକୁ ଶ୍ରୀଲଙ୍କା କ୍ୟାବିନେଟ୍ ଘୋଷଣା କରିଛି। ଏହି ପାଇଲଟ ପ୍ରକଳ୍ପ ଅଧୀନରେ Bharat, China, Russia, Malaysia, Japan, Indonesia, ଥାଇଲ୍ୟାଣ୍ଡର ନାଗରିକମାନେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଫ୍ରି ଭିସାରେ ଶ୍ରୀଲଙ୍କାରେ ଏଣ୍ଟ୍ରି କରିପାରିବେ। ନମ୍ବର 15, ଜାନୁଆରୀ 22ରେ ଅଯୋଧ୍ୟାରେ ପ୍ରତିଷ୍ଠା ହେବ ଭଗବାନ ରାମଙ୍କ ବିଗ୍ରହ। ଜାନୁଆରୀ 22ରେ ଉତ୍ତରପ୍ରଦେଶର ଅଯୋଧ୍ୟା ରାମ ମନ୍ଦିରରେ ଭଗବାନ ରାମଙ୍କ ବିଗ୍ରହ ଅର୍ଥାତ୍ ମୂର୍ତ୍ତି ସ୍ଥାପନା କରାଯିବ ବୋଲି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ମଙ୍ଗଳବାର ଦିନ କହିଛନ୍ତି। ନାଗପୁରରେ ଆରଏସ୍ଏସ୍ ଦଶହରା ରାଲିକୁ ସମ୍ବୋଧିତ କରିବା ସହିତ ଭାଗବତ ଏହି ଅବସରରେ ଦେଶର ବିଭିନ୍ନ ମନ୍ଦିରର କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଲୋକମାନଙ୍କୁ କହିଛନ୍ତି। ଆସନ୍ତା ବର୍ଷ ଜାନୁଆରୀରେ ଏହାକୁ ଉଦ୍ଘାଟନ କରିବାକୁ ସମୟ ନିର୍ଦ୍ଧାରଣ ହୋଇଛି। ତେଣୁ ସମୟସୀମା ପୂର୍ବରୁ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ରାମ ମନ୍ଦିରର ନିର୍ମାଣ ଜୋରସୋରରେ ଚାଲିଛି।
ନମ୍ବର 16, ଚାଷୀମାନଙ୍କୁ ମିଳିବ 15ତମ କିସ୍ତିରେ 2000 ଟଙ୍କା। ଦେଶର କୋଟି କୋଟି କୃଷକମାନଙ୍କୁ ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପୁଣି ଥରେ 15ତମ କିସ୍ତି ଦେବାକୁ ଯାଉଛନ୍ତି। ପ୍ରତିବର୍ଷ ଏହି ଯୋଜନା ଅଧୀନରେ 6000 ଟଙ୍କା କୃଷକମାନଙ୍କ ଆକାଉଣ୍ଟକୁ ଆସୁଛି। ତେବେ ଏହାର 14ତମ କିସ୍ତି ଚାଷୀମାନେ ପାଇସାରିଛନ୍ତି। ଏବେ 15ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 15ତମ କିସ୍ତି ବିଷୟରେ ଅପଡେଟ୍ ଆସିଛି। ନଭେମ୍ବର ମାସ 15 ତାରିଖ ଭିତରେ ପିଏମ୍ କିଷାନ ଯୋଜନାର 15ତମ କିସ୍ତିରେ 2000 ଟଙ୍କା ପାଇବେ ଭାରତର ଚାଷୀ। ନମ୍ବର 17, ପୁତିନଙ୍କୁ ହୃଦଘାତ ଖବର ମିଛ। ଠିକ୍ ଅଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ହୃଦଘାତ ଗୁମର ମିଛ, ଭାଇରାଲ ନ୍ୟୁଜ୍‌କୁ ଖାରଜ କଲେ କ୍ରେମଲିନ୍। ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ପୁତିନ। ତାଙ୍କ ମୁଖପାତ୍ର କହିଲେ, 24 ଘଣ୍ଟା ପୁତିନଙ୍କ ପାଖରେ ରହୁଛନ୍ତି ବଡିଗାର୍ଡ। ନମ୍ବର 18, ସୀମାରେ ସେନାଙ୍କ ସହିତ ଅସ୍ତ୍ର ପୂଜା କଲେ ରାଜନାଥ ସିଂ। ବିଜୟା ଦଶମୀ ଅବସରରେ ସେନାଙ୍କ ସହିତ ମିଶି ଅସ୍ତ୍ର ପୂଜା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦଶହରା ହେଉଛି ଅଧର୍ମ ଉପରେ ଧର୍ମର ବିଜୟ ପ୍ରତୀକ। ଏହି ଅବସରରେ ନୂଆ ଅସ୍ତ୍ର ପୂଜା କରିଛନ୍ତି ରାଜନାଥ ସିଂ। ନମ୍ବର 19, ବାଂଲାଦେଶକୁ ହରାଇ 2 ନମ୍ବରରେ ଦକ୍ଷିଣ ଆଫ୍ରିକା। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚରେ ଗତକାଲି ବାଂଲାଦେଶକୁ ମିଳିଥିଲା 383ର ବିଶାଳ ଟାର୍ଗେଟ। ଦଳ ପାଇଁ ଶେଷ ଯାଏ ଅଭିଜ୍ଞ ମହମୁଦୁଲ୍ଲା ଲଢ଼େଇ କରିଥିଲେ। ଚଳିତ ବିଶ୍ୱକପରେ ବାଂଲାଦେଶ ପାଇଁ ଶତକ ମଧ୍ୟ ହାସଲ କରିବାକୁ ସକ୍ଷମ ହୋଇଥିଲେ। କିନ୍ତୁ ଏହାର କୌଣସି ସୁଫଳ ବାଂଲାଦେଶକୁ ମିଳିନାହିଁ। ମହମୁଦୁଲ୍ଲାଙ୍କ ଲଢୁଆ 111 ରନ ସତ୍ତ୍ୱେ ଦକ୍ଷିଣ ଆଫ୍ରିକା ବାଂଲାଦେଶକୁ 149 ରନରେ ପରାସ୍ତ କରିଛି। ଏହି ବିଜୟ ସହିତ ଦକ୍ଷିଣ ଆଫ୍ରିକା ଏବେ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଉଠିଛି। ଦକ୍ଷିଣ ଆଫ୍ରିକା 4 ଥର ବିଜୟ ସହିତ 2 ନମ୍ବର ସ୍ଥାନରେ ଥିବାବେଳେ ଭାରତ ସମସ୍ତ ମ୍ୟାଚ୍ ଜିତିବା ସହିତ 10 ପଏଣ୍ଟ ସହିତ 1 ନମ୍ବର ସ୍ଥାନରେ ଅଛି। ନମ୍ବର 20, ପାକିସ୍ତାନ ବିପକ୍ଷରେ ଆଫଗାନିସ୍ତାନ ବିଜୟ ପରେ 17 ଲକ୍ଷ ଶରଣାର୍ଥୀଙ୍କୁ ସମର୍ପଣ କଲା ଆଫଗାନିସ୍ତାନ ଟିମ୍। ବିଶ୍ୱକପରେ ପାକିସ୍ତାନକୁ ହରାଇଛି ଆଫଗାନିସ୍ତାନ। ଏହା ସହିତ ଶରଣାର୍ଥୀଙ୍କ ଉପରେ ହୋଇଥିବା ନିର୍ଯାତନାର ପ୍ରତିଶୋଧ ମଧ୍ୟ ନେଇଛି। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ 8 ୱିକେଟରେ ପାକିସ୍ତାନକୁ ହରାଇବା ସହିତ ଏହି ବିଜୟ ହାସଲ କରିଛି ଆଫଗାନିସ୍ତାନ। ତେବେ ଏହି ମ୍ୟାଚରେ ଜାଦରାନଙ୍କୁ ପ୍ଲେୟର ଅଫ୍ ମ୍ୟାଚ୍ ଘୋଷଣା କରାଯାଇଥିଲା। ପୁରସ୍କାର ଗ୍ରହଣ ପରେ ଜାଦରାନ କହିଥିଲେ, ଏହି ସମ୍ମାନକୁ ମୁଁ ଦେଶବାସୀଙ୍କ ସମେତ ପାକିସ୍ତାନରୁ ତଡ଼ା ଖାଇଥିବା ଆଫଗାନି ଶରଣାର୍ଥୀଙ୍କୁ ସମର୍ପଣ କରୁଛି। ନମ୍ବର 21, ବାବରଙ୍କୁ ସୋଏବଙ୍କ କଟାକ୍ଷ। ଦିନିକିଆ ବିଶ୍ୱକପରେ ଆଫଗାନିସ୍ତାନ ପାଖରୁ ପାକିସ୍ତାନ ପରାଜୟ ହେବା ପରେ ରାଗରେ ପଞ୍ଚମ Rawalpindi express Shoaib Akhtar. Pakistan cricket board ଓ ବିଶ୍ୱକପ୍ ଟିମ୍‌କୁ କଡ଼ା ସମାଲୋଚନା କରିଛନ୍ତି। କହିଲେ, ଏହି ମ୍ୟାଚ୍ ଦେଖିବା ପରେ ମୋ ହୃଦୟ କାନ୍ଦୁଛି। ବାବର ଅଧିନାୟକ ପଦ ଛାଡ଼ିବାକୁ କହିବା ସହିତ ତୁମ ଦ୍ୱାରା କିଛି ହୋଇପାରିବ ନାହିଁ ବୋଲି ସେ କହିଛନ୍ତି। ନମ୍ବର 22, ପାକିସ୍ତାନ ଖେଳାଳି ଖାଉଛନ୍ତି ଦିନକୁ 8 କିଲୋ ମାଂସ। କ୍ରିକେଟ ଇତିହାସରେ ପାକିସ୍ତାନକୁ ପ୍ରଥମ ଥର ଆଫଗାନିସ୍ତାନ ଶୋଚନୀୟ ଭାବରେ ପରାସ୍ତ କରିଛି। ଏହି ପରାସ୍ତ ପରେ ପାକିସ୍ତାନ କ୍ରିକେଟରେ ଏବେ ଝଡ଼ ହୋଇଛି। ପାକିସ୍ତାନର ପୂର୍ବତନ କ୍ରିକେଟର ୱାସିମ ଆକ୍ରମ କହିଛନ୍ତି ଯେ, ଗତ 2 ବର୍ଷ ହେଲା ପାକ ଖେଳାଳିଙ୍କ ଫିଟନେସ୍ ଟେଷ୍ଟ ପାଇଁ ବାରମ୍ବାର କହୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଫିଟନେସ୍ ଟେଷ୍ଟ ହୋଇନି। ଏହା ସହିତ ଆମ ଖେଳାଳିମାନେ ଦିନକୁ 8 କିଲୋ ଲେଖା ମାଂସ ଖାଇ ଫିଟନେସକୁ ପୂରା ଖରାପ କରିଛନ୍ତି। ଏମିତି ପ୍ରଦର୍ଶନ ପାଇଁ ଆମ ଖେଳାଳିଙ୍କର ଦରମା କାଟି ଦିଆଯାଉ। ଏମିତି ଫିଲ୍ଡିଂ କରି ନିଜ ଦେଶକୁ ସେ ଖରାପ କରିଛନ୍ତି।